ଆପଣ ଜାଣିଛନ୍ତି, 14 କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ସାତୋଟି ବିଧାନସଭା କ୍ଷେତ୍ର ପାଇଁ ଆଜି ଇଲେକ୍ସନ ନୋଟିଫିକେସନ ହେଇସାରିଛି। 14 କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ କଟକ ଜିଲ୍ଲାର ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର ଆସେମ୍ବଲି କନଷ୍ଟିଚୁଏନ୍ସି ବ୍ୟତୀତ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ ସାମିଲ ଅଛି। ସେଥିପାଇଁ ଆଜି ଇଲେକ୍ସନ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏଥିପାଇଁ ନୋମିନେସନ ପେପର ଦାଖଲ କରିବାର ସମୟ ଦିନ 11ଟାରୁ ଷ୍ଟାର୍ଟ କରାଯାଉଛି। ଆଜିଠାରୁ ଆରମ୍ଭ କରିକି ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 6 ମେ 2024 ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ୱାର୍କିଂ ଡେରେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ନୋମିନେସନ ପେପର ରିସିଭ୍ କରାଯିବ ଏବଂ ନାମାଙ୍କନ ପତ୍ର ଯାଞ୍ଚ କରିବାର ତାରିଖ 7 ମେ 2024କୁ ଧାର୍ଯ୍ୟ କରାଯାଇଛି। ଏଗେନ୍ ସେଟା ଦିନ 11ଟାରୁ ଆରମ୍ଭ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବାର ଶେଷ ତାରିଖ 9 ମେ 2024କୁ ଧାର୍ଯ୍ୟ କରାଯାଇଛି ଏବଂ 9 ମେ 2024ର ଦିନ ଅପରାହ୍ନ 3ଟା ସୁଦ୍ଧା ପ୍ରାର୍ଥୀପତ୍ର ଯେକୌଣସି ଦାଖଲ କରିଥିବା ବ୍ୟକ୍ତିବିଶେଷ ପ୍ରତ୍ୟାହାର କରିନେଇ ପାରିବେ। ଆପଣମାନେ ଜାଣିଛନ୍ତି, ଆଗରୁ ବି ଆମେ ସୂଚନା ଦେଇଥିଲୁ ଯେ କଟକ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତାର ଅନ୍ତର୍ଗତ ଯୋଉ ରହିଲା ଛଅଟି, କଟକ ଜିଲ୍ଲାରେ ରହିଲା ଛଅଟି ଆସେମ୍ବଲି କନଷ୍ଟିଚୁଏନ୍ସି, ସେ ସମସ୍ତ ପାଇଁ ପୋଲିଂ, ଆମର ମତଦାନ ଗ୍ରହଣ କରାଯିବ 25 ମେ 2024 ତାରିଖ ଦିନ। ଆମର ପୋଲିଂ ଟାଇମ୍ ରହୁଛି ସକାଳ 7ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ। ତେଣୁ ପ୍ରତ୍ୟେକ ବୁଥରେ ମତଦାନ ଗ୍ରହଣର ବ୍ୟବସ୍ଥା ଆମେ ଆରେଞ୍ଜମେଣ୍ଟ କରିସାରିଛୁ। ଇନ୍ the mean time ଆଉ ବାକି ଯଦି କିଛି ଆପଣମାନଙ୍କଠୁ ଫିଡବ୍ୟାକ୍ ଥାଏ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ଗ୍ରହଣ କରିନେବୁ। ଏବଂ ଆପଣ ଜାଣିଛନ୍ତି ମଧ୍ୟ, ପୂର୍ବରୁ ଏଇଟା ନୋଟିଫାଇ ହେଇସାରିଛି ଯେ ଯୋଉ କାଉଣ୍ଟିଂ ଅଫ ଭୋଟ୍ସ ଅଛି, ମତଦାନ ଯୋଉ ଗଣନା ତାରିଖ ଅଛି, ସେଟା ହେଉଛି 4 ଜୁନ 2024। ତେଣୁ ଏ ବିଷୟରେ ଆମର ବିଜ୍ଞପ୍ତି ବିଧିବଦ୍ଧ ଭାବେ ପ୍ରକାଶ ପାଇଛି। ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ମାଧ୍ୟମରେ ସମସ୍ତ ସାଧାରଣ ଜନତା ଏବଂ ଆଗ୍ରହୀ ବ୍ୟକ୍ତିବିଶେଷମାନଙ୍କୁ ଆବେଦନ ପତ୍ର, ସେମାନଙ୍କର ପ୍ରାର୍ଥୀପତ୍ର ଦାଖଲ ନିମନ୍ତେ ଆହ୍ୱାନ ଦେଉଛି। ଆମର ଯେମିତି ମୁଁ କହିଦିଏ, ଧନ୍ୟବାଦ ଏ ପ୍ରଶ୍ନ ପାଇଁ। ବଡ଼ମ୍ବା ନିର୍ବାଚନ କ୍ଷେତ୍ରରେ ଆପଣ ଜାଣିଛନ୍ତି, ଆସେମ୍ବଲି କନଷ୍ଟିଚୁଏନ୍ସି ଭିତରେ ଯୋଉଟାକି ଆସେମ୍ବଲି ପାଇଁ ଏବଂ ପାର୍ଲାମେଣ୍ଟାରୀ ସେଗମେଣ୍ଟ ପାଇଁ ମଧ୍ୟ 292ଟି ବୁଥ ଅଛି। ସେଭଳି ବାଙ୍କିରେ ରହିଛି ଆମର 237ଟି ବୁଥ। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଏବଂ ରହିଛି 254ଟି ବୁଥ। ବାରବାଟୀ କଟକ ପାଇଁ ରହିଛି 204ଟି ବୁଥ ଏବଂ 12ଟି ତାର ଅକ୍ସିଲାରୀ ବୁଥ। ତ ମିଶେଇକି ହେଲା 216ଟି ଜାଗା ଯୋଉଠିକି ମତଦାନ ଗ୍ରହଣ କରାଯିବ। ଚୌଦ୍ୱାର କଟକ ପାଇଁ ରହିଛି 212ଟି ବୁଥ। କଟକ ସଦର ପାଇଁ ରହିଛି 239ଟି ବୁଥ ଏବଂ ତିନୋଟି ଅକ୍ସିଲାରୀ ବୁଥ, ଅର୍ଥାତ୍ ମିଶେଇକି 242 ଟୋଟାଲ ଜାଗାରେ ମତଦାନ ଗ୍ରହଣ କରାଯିବ। ତେଣୁ ଏ ସମସ୍ତ ଜାଗାରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆଙ୍କର ନିର୍ଦ୍ଦେଶ ଅନୁଯାୟୀ ଯାହା ସବୁ ଆସ୍ୟୋର୍ଡ ମିନିମମ୍ ଫ୍ୟାସିଲିଟି ରଖାଯାଇଛି। ଏତଦ୍ ବ୍ୟତୀତ ଆମର କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ବୁଥକୁ ଆମେ ସଖୀ ବୁଥ ବା ପିଙ୍କ ବୁଥ କହୁଛୁ, ଯୋଉଟାକି ସମସ୍ତ polling personnel, starting from the presiding officer till the police personnel, ସମସ୍ତେ ସେଇଠି ମହିଳା ରହିବେ। ଏବଂ ଏଭଳି କିଛି ବୁଥ ଅଛି ଯୋଉଟାକି ଉଭୟ ମହିଳା ଏବଂ ପୁରୁଷ, ଯେହେତୁ ଆମେ ଜାଣିଛୁ ଗୋଟେ ଜେଣ୍ଡର ପ୍ୟାରିଟି, ଜେଣ୍ଡର ଇକ୍ୱାଲିଟି ଆମେ କଥା କହୁଛେ, ତେଣୁ ମିକ୍ସଡ ବୁଥ ରହିଛି। ଆଉ କେତେକ ବୁଥ ଏମିତି ରହିବ ଯୋଉଠିକି କେବଳ ପୁରୁଷ ବ୍ୟକ୍ତିମାନେ ରହିକି ଇଲେକ୍ସନ କଣ୍ଡକ୍ଟ କରେଇବେ। ତେଣୁ ଏ ବିଷୟରେ ସବିଶେଷ ବିବରଣୀ ମଧ୍ୟ ଆମ ଅଫିସ ତରଫରୁ ଆପଣଙ୍କୁ ପୋଲିଂର ଯଥେଷ୍ଟ ପୂର୍ବରୁ ଦେଇଦେବୁ। ଏଇ ବାର୍ତ୍ତା ଗଣମାଧ୍ୟମ ମାଧ୍ୟମରେ ମୁଁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇ ଦେବା ପାଇଁ ଆହ୍ୱାନ ଦେଉଛି। ଏସବୁ ବିଷୟରେ ଆମେ ପୁଣି ଥରେ ଆପଣଙ୍କ ସହିତ ଆମର ଅବଜର୍ଭର ମାନେ, ଇଲେକ୍ସନ ଅବଜର୍ଭର ମାନେ ଆସିକି ପହଞ୍ଚିଯିବେ। ପୁଣି ଥରେ ଗୋଟେ ଏକ୍ସରସାଇଜ ଚାଲିବ। ସେନ୍ସିଟିଭିଟି ଆପଣ ଜାଣିଛନ୍ତି, ଗତ ଥରର କିଛି ସେନ୍ସିଟିଭିଟି ଅଛି, ବର୍ତ୍ତମାନ ସେସବୁର ହୁଏତ ଆଉ କଣ୍ଡିସନ ସେୟା ନଥାଇପାରେ। ତେଣୁ ସେଇ ଏକ୍ସରସାଇଜ ଆମର ଚାଲିଛି। ସେନ୍ସିଟିଭ ଯଦିଓ ଆମେ ପାଖାପାଖି 90 ବୁଥକୁ ଆଇଡେଣ୍ଟିଫାଇ କରିଛୁ, ସମୁଦାୟ 90 ବୁଥ ହୁଏତ ସେନ୍ସିଟିଭ ଆଉ ନଥିବ। ତେଣୁ ଡେ ଅଫ୍ ପୋଲ୍ ବେଳକୁ ହିଁ ଆମେ କହିପାରିବୁ ସଠିକ ଭାବରେ ଯେ କେତେଟା ବୁଥ ଆମର କୋଉ କୋଉ କାରଣରୁ ସେନ୍ସିଟିଭ ହଉଛି, କୋଉ କୋଉ କାରଣରୁ ଭଲନେରେବଲ ହଉଛି।
ଜାରି ରହିବି କଣ ରହିବ?
ଜଣେ ଆଜ୍ଞା।
ଗ୍ରୀଷ୍ମ ପ୍ରବାହ ତ ଜାରି ରହିଛି।
ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆପଣମାନେ ବହୁତ ସଠିକ ପ୍ରଶ୍ନ କରିଛନ୍ତି ଯେ ଗ୍ରୀଷ୍ମ ପ୍ରବାହ ପାଇଁ ଆମେ ଲୋକମାନଙ୍କୁ ବି ସେନ୍ସିଟାଇଜ କରିବାକୁ ଚାହୁଁଛୁ। ଆର୍ଲି ମର୍ଣ୍ଣିଂ ଯେତେବେଳେ ଆମର 7ଟା ବେଳକୁ ମତଦାନ ଆରମ୍ଭ ହେଇଯାଏ, ଦୟାକରି ସେଇ ସମୟରେ ଆସିବେ। ଦିନ ବେଳାର ଯୋଉ ରହିଛି, 11ଟାରୁ ପର ଟାଣ ଖରା ରହୁଛି, ତାକୁ ଟିକେ ଆଭଏଡ୍ କରିବେ। ମତଦାନ ସେଇଥିପାଇଁ ଆପଣ ଜାଣିଛନ୍ତି ପୁରା 6ଟା, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ସମୟ ରହିଛି। ତେଣୁ ସେମାନେ ଯଦି ସମୟଟାକୁ ତାଙ୍କର ଟିକେ ଟାଇମ୍ ଭଲ କିନି କରିପାରିବେ ଆସିକି ପହଞ୍ଚିବା ପାଇଁ ବୁଥରେ, ତାହେଲେ ସେମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ଏପରିକି ଯେଉଁମାନେ ଅଛନ୍ତି, ଭିନ୍ନକ୍ଷମ ବ୍ୟକ୍ତିମାନେ ଅଛନ୍ତି ବା 80 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ପ୍ରେଗନାଣ୍ଟ ଲାକ୍ଟେଟିଂ ୱିମେନ୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କ୍ୟୁ କରାଯିବ ବା କ୍ୟୁ ବିଲକୁଲ ରହିବନି। ଯଦି ସେଇ ବର୍ଗର ଅଧିକା ଲୋକ ରହିଗଲେ, ତାହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର କ୍ୟୁ, ଏଇଭଳି ସବୁ ମ୍ୟାନେଜ କରିବା ପାଇଁ ଆମର ଆରେଞ୍ଜମେଣ୍ଟ ସବୁ ରହିଛି। ସେଥିପାଇଁ ଆମେ we are all well prepared। ସେଥିପାଇଁ କୌଣସି ବ୍ୟସ୍ତ ହେବାର ନାହିଁ। ଆଉ ଭୋଟିଂ ସମୟ ଯଥେଷ୍ଟ ଅଛି ଆମ ପାଖରେ। 7ଟାରୁ ଆରମ୍ଭ କରି 6ଟା, ପୁରା ଦିନର 11 ଘଣ୍ଟା ଆମ ପାଖରେ ରହିଲା। ତେଣୁ ଯୋଉ ସମୟରେ ଟାଣ ଖରା ରହୁଛି, ରହିବାର ଆଶଙ୍କା ଆମେ କରୁଛୁ, ସେଇ ସମୟଟାକୁ ଯଦି ଆମେ ଆଭଏଡ କରିଦେବା, ତାହେଲେ ଯୋଉ ଅଂଶୁଘାତ ଜନିତ କି ହିଟ୍ ଷ୍ଟ୍ରୋକ୍ ଜନିତ ଯୋଉ ଆମେ ଆଶଙ୍କା କରୁଛୁ, ସେଟାକୁ ଆମେ ଆଭଏଡ କରିଯାଇପାରିବା।